ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ରାଜ୍ୟ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ପ୍ରକୃତ ଅଯୋଧ୍ୟା ଭାରତର ନୁହେଁ ବରଂ ନେପାଳର ଏବଂ ପ୍ରଭୁ ରାମଚନ୍ଦ୍ର ଭାରତୀୟ ନୁହନ୍ତି, ନେପାଳର ବୋଲି ଏକ ବିବାଦୀୟ ବୟାନ ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ପୂର୍ବରୁ ନେପାଳ ଭାରତର ଲିପୁଲେଖ, କଳାପାଣି, ଲମ୍ପିୟାଧୁରାକୁ ନିଜର ମାନଚିତ୍ରରେ ଦର୍ଶାଇ ବିବାଦ ସୃଷ୍ଟି କରିଥିବା ବେଳେ ଏବେ ଅଯୋଧ୍ୟା ଏବଂ ପ୍ରଭୁ ରାମଚନ୍ଦ୍ରଙ୍କୁ ତାଙ୍କର ବୋଲି ପ୍ରଧାନମନ୍ତ୍ରୀ ଓଲି ଏକ ନୂଆ ବିବାଦ ସୃଷ୍ଟି କରିଛନ୍ତି। ସେହିଭଳି ଗତ ସପ୍ତାହରେ ନେପାଳ ସରକାର କେବଳ ଦୂରଦର୍ଶନ ବ୍ୟତୀତ ସମସ୍ତ ଭାରତୀୟ ଘରୋଇ ଚ୍ୟାନେଲର ପ୍ରସାରଣକୁ ବନ୍ଦ କରିଦେବା ଫଳରେ ନେପାଳ ଓ ଭାରତ ମଧ୍ୟରେ ସମ୍ପର୍କ ତିକ୍ତତା ଆଡ଼କୁ ଗତି କରିଛି। ବିଶାଖାପାଟଣାର ଭାଇଜାଗରେ ଥିବା ଫରୱାର୍ଡ ଫାର୍ମାସିଟିରେ ଏକ ଫାର୍ମା କମ୍ପାନୀରେ ଟ୍ୟାଙ୍କର ବିସ୍ଫୋରଣ କାରଣରୁ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବାର କିଛି ସମୟ ପରେ ଦମକଳ ବାହିନୀ ଟିମ୍ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା ସହ ଆହତ 4 ଜଣଙ୍କୁ ଉଦ୍ଧାର ମଧ୍ୟ କରିଥିଲେ ଏବଂ ସମସ୍ତେ ବିପଦମୁକ୍ତ ରହିଛନ୍ତି ବୋଲି ସ୍ଥାନୀୟ ପୋଲିସ କହିଛି। ତେବେ ଟ୍ୟାଙ୍କରରେ ଘଟିଥିବା ବିସ୍ଫୋରଣ ଅତି ଭୟଙ୍କର ହୋଇଥିବା ବେଳେ ଆଖପାଖ ଆକାଶ ରାତିରେ ଲାଲ ଦେଖାଯାଇଥିଲା, ଯାହାଫଳରେ ଲୋକମାନେ ଭୟଙ୍କର ହୋଇପଡ଼ିଥିଲେ। ଦକ୍ଷିଣ କୋରିଆରେ ଭୂତାଣୁ ପ୍ରତିରୋଧ ଇଞ୍ଜେକ୍ସନ ରେମଡେସିଭିରକୁ ନେଇ ଗୁରୁତର କୋଭିଡ-19 ରୋଗୀଙ୍କ ମଧ୍ୟରୁ ଏକ ତୃତୀୟାଂଶ ରୋଗୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇଥିବା ଜଣାପଡ଼ିଛି। ତେବେ ଆମେରିକୀୟ କମ୍ପାନୀ ଜିଲିଆଡ୍ ସାଇନ୍ସେସ୍ ଦ୍ୱାରା ପ୍ରସ୍ତୁତ ଏହି ଇଞ୍ଜେକ୍ସନର ପ୍ରୟୋଗ ଯୋଗୁଁ ନା ରୋଗୀର ରୋଗ ପ୍ରତିରୋଧକ ଶକ୍ତି ଏବଂ ଅନ୍ୟାନ୍ୟ ଉପଚାର ଦ୍ୱାରା ଏମାନେ ଆରୋଗ୍ୟ ଲାଭ କରିଛନ୍ତି, ତାହା ଜାଣିବା ପାଇଁ ଗବେଷଣା ଜାରି ରହିଛି। ଉକ୍ତ ଇଞ୍ଜେକ୍ସନକୁ ବିଭିନ୍ନ ଡାକ୍ତରଖାନାରେ ପ୍ରୟୋଗ କରାଯାଇଥିବା ପ୍ରଥମ 27 ଜଣ ଗୁରୁତର ରୋଗୀଙ୍କ ମଧ୍ୟରୁ 9 ଜଣଙ୍କ ଉନ୍ନତି ଘଟିଛି। ତେବେ 15 ଜଣଙ୍କ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଜଣାପଡ଼ିନାହିଁ। ସେହିପରି ବାକି 3 ଜଣଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିଛି। ଲଦାଖ ବିବାଦର ସମାଧାନ ପାଇଁ ଚତୁର୍ଥ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ବୈଠକ ଆଜି ଭାରତୀୟ ସେନା ପକ୍ଷରୁ ଚୁସୁଲଠାରେ ଅନୁଷ୍ଠିତ ହେବ। ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ପରେ ଏହା ପ୍ରଥମ ବୈଠକ ହେବାକୁ ଯାଉଛି। ପ୍ରସ୍ତାବିତ ବୈଠକରେ ପ୍ୟାଙ୍ଗଙ୍ଗ ହ୍ରଦ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ସମ୍ପର୍କରେ ଭାରତ ଗୁରୁତ୍ୱାରୋପ କରିବା, ଏହାଦ୍ୱାରା ଏଲ୍ଏସିର କେଉଁ ସ୍ଥାନରେ ଉଭୟ ଦେଶର ସୈନ୍ୟ ଅବସ୍ଥାନ କରିବେ ତାହା ଉପରେ ମଧ୍ୟ ଆଲୋଚନା ହେବ। ଚୀନ ସେନା ଅନ୍ୟ ଦୁଇଟି ବିବାଦୀୟ ଅଞ୍ଚଳରୁ ଫେରିଯାଇଥିଲେ ମଧ୍ୟ ଏଠାରେ ରହିଛନ୍ତି। ତେବେ ପ୍ୟାଙ୍ଗଙ୍ଗ ଅନ୍ତର୍ଗତ ଫିଙ୍ଗର ଫୋ ଅଞ୍ଚଳରୁ ଚୀନ ସେନା ସାମାନ୍ୟ ଘୁଞ୍ଚିଥିବା ଜଣାପଡ଼ିଛି। ଆଜି ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।